ଆପଣ ଯଦି ଜଣେ ଭୂମିହୀନ କିଷାନ, ତାହେଲେ ଭିଡ଼ିଓକୁ ତୁରନ୍ତ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି, ଯାହା ଆପଣ ଭିଡ଼ିଓରେ ହଜିଯିକି ଭିଜିଯିବେ, ଭିଡ଼ିଓକୁ ଲାଇକ୍ କରିପାରିବେନି। ସେଥିପାଇଁ ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସର୍ବପ୍ରଥମେ ଆପଣ ଜାଣିନେବେ, ଯେଉଁ ଭୂମିହୀନ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ କାଳିଆ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି, ଯାହା ବର୍ତ୍ତମାନ ବହୁତ ବଡ଼ ଅପଡେଟ୍ ଆସିଛି, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହେଇପାରିବ, ସେଥିପାଇଁ ଧୈର୍ଯ୍ୟର ସହିତ ଦେଖନ୍ତୁ। ଆପଣ କେମିତି ଲିଷ୍ଟ ଦେଖିପାରିବେ ସମ୍ପୂର୍ଣ୍ଣ ଭାବେ ନିଜ ମୋବାଇଲରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆପଣ ସମ୍ପୂର୍ଣ୍ଣ ଭାବେ କିଷାନ ଭାଇଙ୍କର ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ, କାରଣ କିଷାନ ଭାଇଙ୍କ ଉପରେ ବହୁତ ଫୋକସ୍ ରଖେ ଆମ ଚ୍ୟାନେଲ। ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନାରେ କହିବାକୁ ଗଲେ ଭୂମିହୀନ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିବାକୁ ଯାଉଛି, ଯାହା ଓଡ଼ିଶା ସରକାରଙ୍କ ପକ୍ଷରୁ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। କାରଣ ଯେଉଁମାନେ ଅଯୋଗ୍ୟ ଲିଷ୍ଟ ଥିଲେ, ସେମାନଙ୍କର ନାମ ବର୍ତ୍ତମାନ କଟିଯିବ, ଯେଉଁ ସେ ଲିଷ୍ଟ ଆସିଯିବ ସମ୍ପୂର୍ଣ୍ଣ ଭାବେ। ବର୍ତ୍ତମାନ 31 ତାରିଖ ସରିଲା ପରେ, ଯେଉଁ ସେପ୍ଟେମ୍ବର ଆଜି ତାରିଖ ହେଲାଣି, ଯାହାଦ୍ୱାରା ଆପଣ ଜାଣିପାରିବେ ଭୂମିହୀନ ଚାଷୀମାନଙ୍କୁ ବର୍ତ୍ତମାନ ବହୁତ କମ୍ ଚାଷୀଙ୍କୁ ମିଳିଛି। ବର୍ତ୍ତମାନ ସୁଦ୍ଧା 14 ଲକ୍ଷ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିଛି। ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ଯଦି ଆପଣଙ୍କର ଲିଷ୍ଟରେ ନାମ ଆସିଛି ନାହିଁ ଆପଣ ଦେଖିବାକୁ ଚାହୁଁଛନ୍ତି, ଯଦି ଭୂମିହୀନ ଚାଷୀମାନଙ୍କର ହେଲେ, ତାହେଲେ ଆପଣ କ'ଣ କରିବେ? ସମ୍ପୂର୍ଣ୍ଣ ଭାବେ ଏଠି ଯେଉଁ କାଳିଆ ୱେବସାଇଟ୍କୁ ଯିବେ, ମୁଁ ନହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇ, ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରିକିରି ୱେବସାଇଟ୍କି ଆସିଯିବେ। ଆସିଲା ପରେ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସମ୍ପୂର୍ଣ୍ଣ ଭାବେ ହିତାଧିକାରୀ ଅଛି, ଏଠି ହିତାଧିକାରୀରେ କ୍ଲିକ୍ କରିବେ। ହିତାଧିକାରୀରେ କ୍ଲିକ୍ କଲା ପରେ ଏପଟେ ଆପଣଙ୍କ ଡିଷ୍ଟ୍ରିକ୍ଟ ମାଗିବ, ଆପଣ ଏଠି ସିଲେକ୍ଟେଡ଼ ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ। ସପୋଜ ମୁଁ ଅନୁଗୁଳ ଦେଇଦେଇଛି। ତାପରେ ଆପଣ ଏଠି ବ୍ଲକ୍ ଅଛି, ଆପଣ ବ୍ଲକ୍ ଦେଇଦେବେ। ବ୍ଲକ୍ ଆଠମଲ୍ଲିକ ଦେଇଦେଇଛି। ତାହେଲେ ଯଦି ଆପଣଙ୍କର ଗ୍ରାମ ପଞ୍ଚାୟତ ମାଗିବ, ଆପଣ ଏଠି ଗ୍ରାମ ପଞ୍ଚାୟତ ମଧ୍ୟ ଦେଇଦେବେ। ମୁଁ ଅଇଡ଼ା ଗ୍ରାମ ପଞ୍ଚାୟତ ଦେଇଦେଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଏଠି ଭ୍ୟୁସ୍ ଅଛି, ଆପଣ ଏଠି ଭ୍ୟୁସ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ସମ୍ପୂର୍ଣ୍ଣ ଭାବେ ଏଠି ପଳେଇ ଆସିଲା। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଅଇଡ଼ା। ସେ ସମ୍ପୂର୍ଣ୍ଣ ଭାବେ download small and margin farmer, download agriculture landless agriculture labour। ଦେଖନ୍ତୁ, ଆପଣ ଲ୍ୟାଣ୍ଡଲେସ୍ ଯେଉଁମାନେ ଭୂମିହୀନ କ୍ଷୁଦ୍ର ନାମମାତ୍ର ଚାଷୀ ଦେଖିବାକୁ ଚାହୁଁଛନ୍ତି, ଏଇଠି ଆସିଯିବେ। ଭୂମିହୀନ ଚାଷୀ ବି ଦେଖିବେ, ଏଇଠି କ୍ଲିକ୍ କରିବେ। ଯେଉଁ PDF ଅଛି, ଏଠି କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଭାବେ ଗୋଟେ କ୍ୟାପଚା ମାଗିବ। ଆପଣ ଏ କ୍ୟାପଚାରେ କ୍ଲିକ୍ କରି ଯାହା ଠିକ୍ରେ ଦେବେ। କ୍ୟାପଚା ଯାହା ଦିଆହେଇଛି ଏଠି ଦେଖନ୍ତୁ, 4NZLND। ସମ୍ପୂର୍ଣ୍ଣ ଭାବେ ଏଠି କ୍ଲିକ୍ କରିଦିଅନ୍ତୁ, ଟାଇପ୍ କରନ୍ତୁ 4NZLND। ଆପଣ ଏଠି ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଦେଖନ୍ତୁ, ଡାଉନଲୋଡ଼ PDF ଲେଖା, ଏଠି ଡାଉନଲୋଡ଼ PDF ଫାଇଲ୍ଟି କରିଦେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଏଠି ଡାଉନଲୋଡ଼ PDF file ଗଲେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଭୂମି ଚାଷୀଙ୍କର ଲିଷ୍ଟ ଏଇଠି ବେନିଫିସିଆରୀ ଲିଷ୍ଟ ଦେଖନ୍ତୁ, କାଳିଆ beneficiary list for landless agriculture। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବେ ପଳେଇ ଆସିଛି। ଗ୍ରାମ ପଞ୍ଚାୟତ ଆଠମଲ୍ଲିକର ଡିଷ୍ଟ୍ରିକ୍ଟ ଅନୁଗୁଳ, ବ୍ଲକ ଆଠମଲ୍ଲିକ, ଗ୍ରାମ ପଞ୍ଚାୟତ ଅଇଡ଼ା ସମ୍ପୂର୍ଣ୍ଣ ଭାବେ ଏଠି ପଳେଇ ଆସିଛି। ଆପଣ ଏଠି ଦେଖିପାରିବେ, ଏଇଟା ସମ୍ପୂର୍ଣ୍ଣ ଭାବେ ଆପଣ ଏଠି ଦେଖିପାରିବେ। କାରଣ ଆପଣ ଜାଣିଥିବେ, ଏଇଟା ହେଉଛି ପୁରୁଣା ଲିଷ୍ଟଟା, ସମ୍ପୂର୍ଣ୍ଣ ଭାବେ ନୂଆ ଲିଷ୍ଟ ଆସିବାକୁ ଯାଉଛି। ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇଦେଲି, ଆପଣ କେମିତି ଭାବେ ଦେଖିପାରିବେ ଗ୍ରାମ ପଞ୍ଚାୟତର ଲିଷ୍ଟ ଆପଣଙ୍କର ଲ୍ୟାଣ୍ଡଲେସ୍ ଯେଉଁମାନେ ଅଛନ୍ତି ଭୂମିହୀନ ଚାଷୀଙ୍କର। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କାଳିଆ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିବ, କାରଣ ଓଡ଼ିଶା ସରକାର ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିସାରିଲେଣି କି କାଳିଆ ଯୋଜନାରେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିଯିବ। ଆପଣ ଜାଣିପାରିଥିବେ, ଯଦି ଯେଉଁ କୌଣସି ଯଦି ଆପଣ ନିଜ ମୋବାଇଲରୁ ଯଦି ନ ଦେଖିପାରିବେ, ତାହେଲେ ଆପଣ ପଞ୍ଚାୟତରେ ଲିଷ୍ଟ ଆସିଯିବ ଆଉ କିଛି ଦିନ ପରେ, ଆପଣ ଯାଇ ସେ ପଞ୍ଚାୟତରେ ମଧ୍ୟ ଲିଷ୍ଟ ଦେଖିପାରିବେ। ଆପଣ ଯଦି ଲ୍ୟାଣ୍ଡଲେସ୍ ଚାଷୀ, ଭୂମିହୀନ ଚାଷୀ, ତାହେଲେ ଆପଣଙ୍କୁ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆପ୍ଲାଏ କରୁଛନ୍ତି ହେଲେ ଭଲ କଥା। ଯଦି ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଏଇଠୁ ଅନଲାଇନ୍ ଆପ୍ଲାଏ କରିପାରିବେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ହିତାଧିକାରୀ ଯଦି କିଷାନ ଜଣେ, ତାହେଲେ ଆପଣଙ୍କୁ ସିଧାସଳଖ ଏଇ ହିତାଧିକାରୀରେ ନାମ ଆସିଯାଇପାରିବ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଆପଣ ଜାଣିପାରିଥିବେ, କାଳିଆ ଯୋଜନାରେ ବହୁତ ବଡ଼ ଖବର ବର୍ତ୍ତମାନ ସୁଦ୍ଧା ଆସିଛି। ଆପଣ ନିଜର ମୋବାଇଲରେ କିପରି ଭାବେ ଲିଷ୍ଟ ଚେକ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ପୁରୁଣା ଲିଷ୍ଟରେ ଆପଣ ନାମ ଅଛି ନା ନାହିଁ, ତାହେଲେ ଆପଣ ମୁଁ ଯେମିତି ପ୍ରୋସେସ୍ ବତେଇଲି, ଆପଣ ସେଇଠୁ ଯାଇକରି ପ୍ରୋସେସ୍ରେ ଦେଖିପାରିବେ। ଆଜିର ଥିଲା ଇଏ ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, କାରଣ ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।